ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଦିନେଶ କୁମାର ବେହେରା। ସକାଳୁ ସକାଳୁ ଉଠିଯାଇଛି ଆଉ ସମସ୍ତେ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆଜି ଟ୍ୟୁସନ୍ ଯାଇନି, କାହିଁକିନା ମୋର ସ୍କୁଲରେ ଖେଳ ଅଛି, ଯେମିତିକି ରେସ୍ ଏକା ଅଛି, ଆଉ 100 ମିଟର ରେସ୍ ଅଛି, ସ୍ଲୋ ସାଇକେଲ ରେସ୍ ଅଛି, ଲଙ୍ଗ୍ ଜମ୍ପ ଅଛି, ହାଇ ଜମ୍ପ ଅଛି। ସେଠି ଖେଳିବାକୁ ଯିବାର ଅଛି ମୋର 10ଟା ବେଳେ। ଆଉ ମୁଁ ଆଜି ଟିକେ ମୋର ସାଇକେଲ, ସ୍ଲୋ ସାଇକେଲ ନେଇଛି, କାହିଁକିନା ସାଇକେଲରୁ ଟିକେ ଭଲସେ ସଜାଡ଼ିବି। ଆଉ ଚାଲନ୍ତୁ, ମୁଁ ଏକା 7ଟା ବଜେ, 7ଟା ବଜେ ଗାଇଲାଣି ଆଉ କୁହୁଡ଼ି ବି ଏଇକା ପର୍ଯ୍ୟନ୍ତ ପଡ଼ିଛି। ଆଉ ଚାଲନ୍ତୁ, ମୁଁ ଫୁଲ ତୋଳିବି ଆଉ କୁହୁଡ଼ି ଦେଖାଉଛି। ଚାଲ। କୁହୁଡ଼ି ଏଇକା ପର୍ଯ୍ୟନ୍ତ ବି ପଡ଼ିଛି। ସେ ପର୍ଯ୍ୟନ୍ତ ବି କୁହୁଡ଼ି ଅଛି, ଯାଇନାହିଁ। ସୂର୍ଯ୍ୟ ଉଠିଲେଣି, ସୂର୍ଯ୍ୟ ଉଠିଲେଣି। ଆମର ତ ଏଠି ପୁରା କୁହୁଡ଼ି ଏଇକା ପର୍ଯ୍ୟନ୍ତ ବି ଅଛି। ଫୁଲ ଦୁଇଟା ତୋଳିବା, ତାପରେ ଯିବା। ଫୁଲ ତୋଳିଗଲେ, ଫୁଲ ଥିଲେ ତ ଯିବି। ସେଇପଟ ଚାଲ, ଏଇପଟ ନେଇଛି ଆଗେ। ଗେଣ୍ଡୁ ଫୁଲ ହେଇଛି, ଅଛି ଭାଇ। ଚାରିଟା ଫୁଲ ତୋଳା ହେଇସାରିଲାଣି। ଛୋଟ ଆଉ ଟଗର ଫୁଲ କିଛି ହେଇନାହିଁ। ଅପରାଜିତା ଫୁଲ ହେଇଛି ଦୁଇ ତିନିଟା, ତାକୁ ହିଁ ତୋଳିଦେବା ଆଉ ଯିବା। ଅପରାଜିତା ଫୁଲ ଉପରେ ହେଇଛି, ତ ଉପରକୁ ଆଣିବାକୁ ପଡ଼ିବ। ଫୁଲ ତୋଳି ସାରେ, ଅପରାଜିତା ଫୁଲ ତୋଳି ସାରେ, ତାପରେ ଦେଖାଉଛି। ଅପରାଜିତା ଫୁଲ ତୋଳି ସାରିଲିଣି, ଦେଖାଉଛି। ଅପରାଜିତା ଫୁଲ ତୋଳି ସାରିଲିଣି, ଚାଲ ଯିବା। ସେପଟେ ଆଉ କିଛି ଫୁଲ ହେଇଛି, ନେଇକିନା ଆସିବା। ଟିକେ ଦେଖିଦେବା, ହେଇଛି, ତୋଳିଦିଏ। ଚାଲ, ଗୋଟେ ମିଳିଲା, ଆଉ ମିଳିଲା ନାହିଁ। ଏଠି ମନ୍ଦାର ଫୁଲ ହେଇଛି। ଚାଲ, ମନ୍ଦାର ଫୁଲ ଦୁଇଟା ତୋଳିବା, ତାପରେ ଯିବା। ଫୁଲ ନାଲି ମନ୍ଦାର ଗୋଟେ ସିଆଡ଼େ ହେଇଛି, ତ ହେଇନି। ହେଲିଣି। ଏଠି ଦୁଇଟା ହେଇଛି, ଆଉ ନାହିଁ। ଆଜି ମନ୍ଦାର ଫୁଲ ଫୁଟିନି ବେଶୀ। ମୁଁ ଟଗର ଫୁଲ, ମନ୍ଦାର ଫୁଲ ତୋଳି, ତାପରେ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଫୁଲ ତୋଳି, ଏଠି କିଛି ଫୁଲ ତୋଳା ହେଇଛି। ଚାଲନ୍ତୁ ଯିବା, ଫୁଲ ଥୋଇବା ଆଉ ଘରକୁ ଯିବା। କବାଟ ତ ଆଉ ଗୋଟେ ଫୁଲ ରହିଯାଇଛି, ଗୋଟେ ଫୁଲ ରହିଯାଇଛି। ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି, କାମକୁ ନୁହଁ। ଚାଲ, ସକାଳୁ ସକାଳୁ ଷଣ୍ଢ ପଳେଇ ଆଇଲାଣି। ସବୁବେଳେ ପଳେଇ ଆସେ ସକାଳୁ ସକାଳୁ ଖାଇବା ପାଇଁ, କାହିଁକିନା ରାତିରେ ସବୁ ବଞ୍ଚିଥାଏ, ତାକୁ ଦିଆଯାଇଥାଏ। ଚାଲ ଚାଲ, ଆମେ ଆମର ଯିବା ଘରକୁ, ତା ପାଇଁ ଖାଇବା ନେଇ ଆସେ, ସେ ଖାଇବ।
ଥୋଇଦେବା, ତାପରେ ଯିବା। ଆଣିକିନା ଅଲଗା ଥୋଇ ହେଇଛି। ଚାଲନ୍ତୁ ଦେଖିବା, ବଡ଼ କବାଟ ତାଲା ପଡ଼ିଛି, ତାଲା କେମିତି ଦେବି? ଆଗେ ତାଲା ଖୋଲେ, ତାପରେ ଖାଇବାକୁ ଦେବା ତାକୁ। ଖୋଲି ତ ସାରିଲେଣି, ଖାଇବା ନେଇକିନା ଆସି ଆଗେ ଖୋଲେ, ପୁରା କବାଟ ଖୋଲେ, ତାପରେ ଖାଇବା ଆଣିବା ପାଇଁ ଗୋଟେ ବଡ଼ ରିସ୍କ ରହୁଛି। ତା ଖାଇବା ତ ବଡ଼ ରିସ୍କ ଅଛି। ଏପଟେ ଭିଡ଼ିଓ ଏଠି ଭିଡ଼ିଓ କଲ୍ କରିବି, ଆପଣ ଦେଖିବି। ନେଇନା ଯାଏ, ତାକୁ ଦିଏ, ତାପରେ ଆପଣ ଦେଖାଉଛି। କିନ୍ତୁ ତାକୁ ଆଣି ଖାଇବାକୁ ଦେଇ ସାରିଲିଣି, ଖାଉଛି, ତାର ଖାଉଛି। ଆଉ ଇଏ ଆମର ସେରୁ, ସେ ତାକୁ ପୁରା ସେ କହୁଛି ମୋ ଖାଇବା ବୋଧେ ଆଣିଥିଲେ, ତାକୁ ଦେଇଦେଲେ ବୋଧେ। ତାର ମୁହଁ ଶୁଖିଗଲାଣି, ତା ମୁହଁ ଶୁଖିଗଲାଣି। ଆଉ ଟିକେ ପରେ ଖାଇବୁ। ହାତ ଦେ, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ। ହଁ, ସାବାଇଶ। ମୋ ତାଙ୍ଗତା, ମୋ ତାଙ୍ଗତା ସଙ୍ଗତା କୁନିତା କୁନିତା। ସେ ତାର ସେ ଅନୁ, ସେ ରାଗିଗଲା, କାହିଁକିନା ତାକୁ ତା ଖାଇବା ନା ଆକୁ ନ ଦେଇ ମୁଁ ତାକୁ ଦେଇଦେଲି। ସେ ରାଗି ଯାଉଛି। ଆକୁ ଯାହା ଦିଅ, ଆକୁ ଯାହା ଦିଅ, ସେ ସବୁ ଖାଇଦେବ, ତାର କିଛି ଫରକ ପଡ଼େ ନାହିଁ। ଭାତ, ଖାଲି ଭାତ ଦେଇଦେଲେ ହିଁ ଖାଇଦେବ, ତାର କିଛି ନାହିଁ। ଭଲ କୁକୁରଟା। ଚାଲ, ତାର ଖାଉଛି, ଖାଉଥାଉ, ଆମେ ଯିବା ଘରକୁ, ଘରକୁ ଯିବା। କିନ୍ତୁ ସେରୁ ଏଇକା ପର୍ଯ୍ୟନ୍ତ ବି ଆସୁନାହିଁ, ସେଇଠି ଅଛି। ସେ ଭାବୁଛି ତାରି ଖାଇବା, କିନ୍ତୁ ସେ ଜାଣିନାହିଁ ସେଥିରେ ପେଜ ମେଜ, ପେଜ ଭାତର ଯେଉଁ ଜାଣନ୍ତି ପେଜ, ସେଗୁଡ଼ା ବି ଅଛି, ସେ ଜାଣିନାହିଁ। ସେ ଭାବି ଦେଉଛି ଖାଇବା ତ ଖାଇବା ତ ଆଉ ଖାଇବା ଆଉ ସେ ଭାବୁଛି। କୁକୁରମାନଙ୍କର କେତେ ବୁଦ୍ଧି। ଚାଲ, କହିଲେ ମୁଁ ଏକା ସାଇକେଲଟା ବାହାର ନେବି, ପୋଛାପୋଛି କରିବା। ଚାଲ। କବାଟ ଖୋଲା ଥିଲା, ବନ୍ଦ କରିଦେବା। ରୋଷେଇ ଘର କବାଟ ଖୋଲା ଥିଲା, ବନ୍ଦ ଥିଲା, ବନ୍ଦ କରିଦେବା। ଚାଲ, ମୁଁ ସାଇକେଲ ଏକା ପୋଛାପୋଛି କରିସାରେ, ଆପଣମାନଙ୍କୁ ଦେଖିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଷଣ୍ଢକୁ ଖାଇବା ଦେଇକିନା ଫୁଲ ଏକା ତୋଳିକିନା ରଖିଦେଇ ପଳେଇଥିଲି ଆମର ସେ ବଡ଼ ଫିଲ୍ଡକୁ ଦେଖିବା ପାଇଁ, କ'ଣ କାମ ହଉ, ମାନେ ଖେଳ ଯେଉଁଠି ହେବ ସେଇଠି ଦେଖିବାକୁ ଯାଇଥିଲି। ଦେଖିକିନା ଆଇଲା ବେଳକୁ କାମ ମାନେ ଚୂନ ହେରିକା ପଡ଼ୁଥିଲା। ଆଉ ମୁଁ ପୁଣି ପଳେଇ ଆଇଲା ବେଳକୁ ଦେଖିଲି ସାଙ୍ଗମାନେ ସବୁ ଆସୁଥିଲେ। ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଦେଖା ହେଇଗଲୁ ଟିକେ। ଆମର ଆମ ବଡ଼ ଫିଲ୍ଡରେ ଆମେ ଟିକେ ମାନେ ଖେଳ ପାଇଁ ପ୍ରାକ୍ଟିସ୍ କରିଦେଲୁ। ପ୍ରାକ୍ଟିସ୍ କରିସାରିଲା ପରେ ତାପରେ 9ଟା 9:20 ହେବାକୁ ଆଇଲାଣି। ଆଉ ମୁଁ ଏଇଟା ବାହାରି ସାରିଲିଣି, ଦେଖାଉଛି ରହନ୍ତୁ। ଦେଖନ୍ତୁ, ପୁରା ଏଇଟା ହିଁ ପିନ୍ଧି ଖେଳିବାକୁ ଯିବି। ଆଉ ଖେଳ ସରିଲା ବେଳକୁ 2ଟା 2:30 ହେଇଯିବ ଆଇଲା ବେଳକୁ। ଆଉ ଏଇକା ତ ରେଡ଼ି ହେବି, ରେଡ଼ି ହେଇସାରିଲା ପରେ ତାପରେ ଯିବା, କାହିଁକିନା 9:30 ବେଳକୁ ଯିବାର ଅଛି ରୋହନ ଘରକୁ। ରୋହନ ଘରକୁ ଯାଇକିନା ତାପରେ ଯିବାର ଅଛି ଭାଇ। ଚାଲ, ମୁଁ ରେଡ଼ି ହେଇକିନା ଯାଏ।
ଓ ସାଙ୍ଗମାନେ ଦେଖନ୍ତୁ, ମୁଁ ଖେଳ ସରିଲା ପରେ ମୁଁ ପଳେଇ ଆସିଥିଲି। ଆଉ ସେଇ 2ଟା ବେଳେ ଆସିଲି, ଆଉ 2ଟା 1 ବେଳେ ଆଇଲି, ଆସିକିନା ପହଞ୍ଚିଲି। ଆଉ ଗୋଡ଼ ହାତ ଧୁଆ ଧୁଇ କରି ଖାଇକିନା ଶୋଇପଡ଼ିଥିଲି। ବାଦ ଲାଗୁଥିଲା, କାହିଁକିନା ଖେଳିକିନା ଆସିଥିଲି ନା, ବାଦ ଲାଗୁଥିଲା, ଶୋଇପଡ଼ିଥିଲି। ତାପରେ ଖେଳି ସାରିଲା ପରେ ପୁଣି ଉଠିଲି। ଉଠିଲା ପରେ ଏଇ କଥା, ଏଇକା ଜଷ୍ଟ ଉଠି 4ଟା ବାଜିଲା। ଆଉ ଆଜି 4ଟା ବେଳେ କ'ଣ ପାଇଁ ଆଜି ସବୁ, ଆଜି କାହିଁକିନା ସବୁଦିନ ଗୁଡ଼ି ଉଡ଼ାନ୍ତି ଏଇଠି, ଆଜି କ'ଣ ପାଇଁ ଗୁଡ଼ି ଉଡ଼ଉନାହାନ୍ତି ଆଜି? କାହିଁକିନା ପବନ ନାହିଁ ନା, ଟୋଟାଲ୍ ପବନ ବିଲକୁଲ ନାହିଁ। ସେଥିପାଇଁ ସବୁ ପିଲା ଗୁଡ଼ି କେହି ଉଡ଼ଉନାହାନ୍ତି। ନହେଲେ ପବନ ଥିଲେ ମାନେ ଗୁଡ଼ି ସବୁଦିନ ଉଡ଼ାନ୍ତି। ଆଉ ଆଜି ତ ନାହିଁ ପବନ, ଅଳ୍ପ ଅଳ୍ପ ପବନ ହେଉଛି, ହାଲକା ହାଲକା ପବନ ହେଉଛି। ହାଲକା ହାଲକା ପବନ କୁଆଡ଼େ ଗୁଡ଼ି ଉଡ଼ିବ? ସେଥିପାଇଁ ପିଲାମାନେ ଉଡ଼ଉ ବି ନାହାନ୍ତି। ଆଉ ମୁଁ ତ ଭାଇ ଗୁଡ଼ି ଉଡ଼ାଏନି, ସେଥିପାଇଁ ଆମେ ଆମର ବାହାରେ ବଇଛୁ। ଶୋଇକିନା ଉଠିଲି। ଆଉ ଚାଲ, ଦେଖା ହେବ ସନ୍ଧ୍ୟାବେଳେ। ଆଉ
ହ୍ୟାଲୋ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ମା ତାର ପୂଜା କରିସାରିଲାଣି।
ଆଉ ମୁଁ ଏଇକା ବସି ପାଠ ପଢ଼ିବି। ଆଉ ପାଠ ପଢ଼ି ସାରିଲା ପରେ ତାପରେ ଏଡ଼ିଟିଂ ଏକା ବି କରିବାର ଅଛି। ଆଉ ଚାଲ, ମା ତାର ଦେଖନ୍ତୁ, ମା ତାର ବସିକିନା ଟିଭି ଦେଖୁଛି। ଏଇ ମା ତାର ଟିଭି ଦେଖୁଛି, ଜେଜେମା ତାର ଶୋଇଛି, ଚାଲିଛି ସିରିଏଲ୍ ଚାଲୁ। ମାଛ ବି, ମାଛ ପାଣି ଅଧିକାଂଶ ଅସନା ହେଇଗଲାଣି ଅଲରେଡ଼ି, ଆଉ ବହୁତ ଅସନା ହେଇଗଲାଣି ମୋର। ତ କାଲି ପରଦିନ ଆଡ଼ୁ ପାଣିଟା ସଫା କରିଦେବା। ଆଉ ଆ ଦେହରେ ଯେଉଁ ଆମର ସାପ ମାଛ ଥିଲା, ସେ କୁଆଡ଼େ ଗଲା ମୋତେ ବି ଜଣା ନାହିଁ। ମୁଁ ତାକୁ ଏକା ବାହାର କରେ। ଏ ଦେଖନ୍ତୁ, ବାହାରିଗଲା। ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି। ଆଉ ଟିକେ ସାଇଡ଼୍ କରିବା। ଏଇ ଦେଖନ୍ତୁ, ପଶିଗଲା, ସାଙ୍ଗେ ସାଙ୍ଗେ ଭିତରୁ ପଶିଯାଇଛି। ଆଉ ମୁଁ ଟିକେ ତ ସାଙ୍ଗମାନେ, ଏ ବ୍ଲଗ୍ରେ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓରେ ଯଦି କିଛି ପାର୍ଟ ଭଲ ଲାଗିଥିବ, କମେଣ୍ଟ କରି ମୋତେ ଜଣାଇବେ। ବାଏ।